Friends, good morning, welcome back to my channel. So ଆଜି ହେଉଛି ସଣ୍ଡେ। ଫ୍ରାଇଡ଼େ ଦିନ ଆମର ଆନିଭର୍ସରୀ ଥିଲା, କିନ୍ତୁ ବିଲିଭ୍ କରିବେନି, ଘର ମାନେ ନର୍ମାଲ୍ ଯେମିତି ଦିନ ଡେ ଚାଲେ ସେମିତି ନର୍ମାଲି ଚାଲିଲା। କିଛି ବି ସ୍ପେଶିଆଲ୍ କରିନୁ ନାଇଁ, ଏତିକି ଟିକେ ଜିନିଷ ବି କିଛି କରିନୁ। ଇଭେନ୍ ଏମିତି ବି ଆମର ଏ ବର୍ଷ ହେବନି, କାହିଁକିନା ମୋ ଶ୍ୱଶୁରଙ୍କ ଡେଥ୍ ହେଇକି ଗୋଟେ ବର୍ଷ ହେଇନି, ସେଇଥିପାଇଁ। ଆଉ ତାପରେ ମୁଡ଼୍ ବି ଠିକ୍ ନାହିଁ, ତ କିଛି ବି ସେଲିବ୍ରେଟ୍ କିଛି ବି କରିନୁ। ତ ପୁଅ ବହୁତ ରାଗୁଥିଲା ଆଉ କହୁଥିଲା, ମୋର ତ ଇଚ୍ଛା ଥିଲା କେକ୍ ଖାଇବା, ଇଏ ସିଏ, ଆଉ କିଛି ନାହିଁ। ଆଉ ମୋର ବି ଦେହ ବି ଟିକେ ଠିକ୍ ନଥିଲା, ସେଥିପାଇଁ କିଛି ବି ଏତିକି ଟିକେ ବି କିଛି ସେଲିବ୍ରେସନ୍ ହେଇନି। ତ ଆଜି ସଣ୍ଡେ ଅଛି, ସିଏ ତ ମାନୁନି, ଦେଖାଯାଉ ତା ପାଇଁ ପେଷ୍ଟ୍ରି ଫେଷ୍ଟ୍ରି କିଛି ଆଣିଦେବୁ, କେକ୍ କଟିଂ ଫଟିଂ ବି ଇଚ୍ଛା ନାହିଁ। ତ ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ରୋଷେଇବାସ। ଆଜି ପଖାଳ ଅଛି। ଗତକାଲି, ଆରେ ଆଜି ସଣ୍ଡେ ତ, ହଁ ଆଜି ସଣ୍ଡେ। ଗତକାଲି ଇଏ ଦେଶୀ ଚିକେନ୍ ବନିଥିଲା, ତ କେହି ବି ଖାଇନୁ। ଜଷ୍ଟ ମାନେ ଗୋଟେ ଦୁଇଟା କିଏ କ'ଣ ଖାଇଛନ୍ତି, ସବୁ ଅଛି ଦେଶୀ ଚିକେନ୍ କଷା। ପଖାଳ, ଦେଶୀ ଚିକେନ୍ କଷା ଆଜି ହେଇଯିବ, ସେଥିପାଇଁ କିଛି ରୋଷେଇ ବି କରିବି ନାହିଁ ଆଜି। ଖାଲି ଦେଖିବା, ପୁଅ ଯଦି କହିବ ଆଳୁ ଟିକେ ସିଝେଇ ଦେବି, ପଖାଳ ସହିତ ଆଳୁ ସିଝାଟା ପସନ୍ଦ କରେ, ସେ ସେଇଟା ଗୋଟେ ତିଆରି ଦେବି, ଆଉ କିଛି ନାହିଁ। ଆଉ ବିକେ ଦେଖାଯାଉ, ବିକେଙ୍କର ତ ରହିଥାଏ ଗୋଟେ ଗୋଟେ ଜିନିଷ, ଲାଷ୍ଟରେ କହିବେ ନହେଲେ ଶାଗ ଆଣିକି ଆସିବେ ଆସିଲା ବେଳେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲା ବେଳେ ଶାଗ ନେଇକି ଆସିବେ, ନହେଲେ ଯାହାହେଲେ ନେଇକି ଆସିବେ, ଟିକେ ଅଧା ତ ନିହାତି ହେବ, ଆଉ ଯଦି ନହେଲା ତ ଭଲ କଥା। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଲାଷ୍ଟ ଭିଡ଼ିଓ ତିଆରି ଥିଲି ରାମନବମୀ ଦିନ, ହଁ, ତା ପରଠୁ ଆଉ ମୁଁ କିଛି ବି ବ୍ଲଗ୍ ତିଆରିନି। ବହୁତ ମାନେ ଗାଁକୁ ଗଲୁ, ଗାଁରୁ ମାନେ ଗୋଟେ ଇଏ ବି ଥିଲା, ସୁଧ ଘର ଥିଲା, ସେଠିକି ବି ଗଲୁ, ବହୁତ ସାରା ଇଆଡ଼େ ସିଆଡ଼େ ଗଲୁ, କିନ୍ତୁ ମୁଁ କେଉଁଠି ବି ଏତିକି ଟିକେ ବି ବ୍ଲଗ୍ ତିଆରିନି। ତ ପୁଅ ତାର ପଇସା ସବୁ କିଛି ରଖିଛି, ଆନିଭର୍ସରୀରେ ଗିଫ୍ଟ ଆମକୁ ଦେବ ବୋଲି। ଆଉ ବିକେ ମୋ ପାଇଁ ଗୋଟେ ନେଇକି, ହଁ ମୁଁ ସେଇଟା ସେୟାର କରିବା ପାଇଁ ବୋଲି, ବିକେ ମୋ ପାଇଁ କିଛି କିଛି ନେଇକି ଆସିଛନ୍ତି। ଯେଉଁ ଆନିଭର୍ସରୀ ଯେଉଁଦିନ ଥିଲା, ପୁଅ ସହିତ ଯାଇଥିଲେ, ମୁଁ କୁଆଡ଼େ ଯାଇନଥିଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କୁଆଡ଼େ ଯାଇନଥିଲି। ତ ପୁଅ ସହିତ ଯାଇକି ନେଇକି ଆସିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିବି ନିହାତି। ଆଉ ପୁଅକୁ ମୁଁ ତାର ପଇସା ରଖିଛି, ସେ ଆମକୁ କ'ଣ ଗିଫ୍ଟ ଦେବ, କ'ଣ କରିବ ବୋଲି। ଆଉ ଶୁକ୍ରବାର ଶନିବାର ଆଜି 2 ଦିନ 3 ଦିନ ହେଇଗଲା ବେଳକୁ ଡେଲି ରାଗୁଛି, ତମେ କ'ଣ ଆନିଭର୍ସରୀ ସେଲିବ୍ରେଟ୍ କଲନି, ମୁଁ କେମିତି କ'ଣ ଦେବି, ଇଏ କରିବି ସିଏ କରିବି। ପଇସାରେ ପୁଣି ଦିନ ସାରା ଏଇଆ ପଚାରୁଛି, ମୁଁ କ'ଣ ଦେବି ତୁମକୁ, କ'ଣ ଦେବି, ମୁଁ କେକ୍ ଆଣିବି, ମୁଁ ଏଇ ଆଣିବି ସେଇ ଆଣିବି କରିକି ରହିଛି। ରାଗୁଛି ବି ଆମକୁ। ଦେଖାଯାଉ, ତା ପାଇଁ ଯଦି କିଛି ଛୋଟ ମୋଟ ଟିକେ ସେଲିବ୍ରେଟ୍ କରିବା ହେଲେ ଆଜି କରିବା। ଚାଲନ୍ତୁ ଆଗ ଲଞ୍ଚ, ତାପରେ ଲଞ୍ଚ କରିଦେଲି। ପୁଅ ଆଉ ଲଞ୍ଚ କରୁଛନ୍ତି, ସାରିନାହାନ୍ତି ସେ। ଆଜି ପୁରା ମେଘୁଆ କରିଛି ବାହାରେ ପାଗ, ଭଲ ଲାଗୁଛି କିନ୍ତୁ ପାଗ ସୁନ୍ଦର ପାଗ ହେଇଛି। ମେଘୁଆ ମେଘୁଆ ଗୋଟେ ଯେତେ ହେଲେ ବି ଏବେ ଖରାରେ ନା ପୁରା ଉଠି ଯାଉଛି, ତାର ଯେଉଁ କ'ଣ ସେଟା ଗ୍ଲୁଟା ପୁରା ମେଲ୍ଟ ହେଇଯାଉଛି, ପୁଣି ପଡ଼ିଯାଉଛି, ସେଇଥିପାଇଁ ଆଉ ଲଗେଇନି। इतना जल्दी?
क्या?
इतना जल्दी फिनिश हो गया?
हाँ।
ତ କିଛି ସମୟ ରେଷ୍ଟ ନିଏ, ତାପରେ ଦେଖିବା କୁଆଡ଼େ କ'ଣ କରିବା। କୁଆଡ଼େ ଯିବା ପାଇଁ ମୋତେ କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ଏଇ ତାରି ପାଇଁ ପଇସା ରଖିଛି ସବୁ। କେତେ ରଖିଛୁ ବେଟା?
50, 100, 100 और
फिर से काउंट कर कितना है, पास आ दिखा हमें पैसा कितना रखा है।
200, 50, 100।
टोटल कितना हुआ?
350।
हाँ, तो क्या करेगा इस पैसे से?
केक खरीदूंगा।
इतने पैसे में केक आएगा?
हाँ।
अच्छा, तो हमारा एनिवर्सरी कब था?
25 को।
आज कितना है?
28 है ना?
28, आज कौन 27 है आज।
हाँ।
संडे है ना?
हाँ।
तो इतने दिनों बाद क्यों नहीं किए उस दिन?
क्योंकि हम
ଇଏ ଯାଉ ବହୁତ ରାଗୁଥିଲା, ତ ଏବେ ସେମିତି ମୋତେ ଇଚ୍ଛା ନାହିଁ ଯିବା ପାଇଁ। ଇଏ କହୁଛି ଆଉ ନାଇଁ ଯିବା, ଯାଇକି କେକ୍ ଆଣିବା। କେକ୍ କ'ଣ କାଟିବା, ଖାଇଦେଇକି କ'ଣ ପଳେଇ ଆସିବା ବେଟା। ଏ ବି କେକ୍ କାଟିବା।
ନାଇଁ, ଲୋକକୁ ଲୁ ଲୁ।
ହେଲା ହେଲା ହେଲା, ଆଣିବା ଆଣିବା କେକ୍।
ସିଏ ତାରି ଆଚ୍ଛା।
एक घंटा बना दूंगा। ए नहीं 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 नहीं, not cheating. अरे।
ଆନିଭର୍ସରୀ ଗଲା, ଆନିଭର୍ସରୀ ପରେ କି ଆନିଭର୍ସରୀ? ଚାଲ ଯିବା, ମାର୍କେଟ ଯିବା।
ଚାଲ ଚାଲ ଚାଲ।
କ'ଣ ଆଣିବା?
ଲୋକ ଗିଫ୍ଟ ଦେଲେ ନେଉନାହାନ୍ତି ତ ମାର୍କେଟ ନେଇକିନା ଯାଇତେ ପଡ଼ିବ। ଚାଲ।
ଆରେ, ବିକେ କହୁଛନ୍ତି କି ସମ୍ବଲପୁରୀ ଶାଢ଼ୀ ନେଇଯାଅ, କିନ୍ତୁ ମୋତେ ଇଚ୍ଛା ନାହିଁ ଏବେ। ସେମିତି କିଛି ଜରୁରତ ବି ନାହିଁ, ଇଚ୍ଛା ନାହିଁ, ସେଥିପାଇଁ ମୁଁ ମନା କରିଛି। ସେ କିନ୍ତୁ ସେଥିରେ
ଅଫର ୱାନ୍ ଟାଇମ୍ के लिए होता है।
ଅଫର୍ ମୋତେ ଅଫର୍ ଯେତେବେଳେ ମୁଁ ଚାହିଁବି ସେତେବେଳେ ମୋତେ ମିଳିବ, ମୁଁ ଜାଣିଛି ହେଲା। ତ ଜାଣିନି କ'ଣ ପାଇଁ ମୋତେ ଏବେ ସମ୍ବଲପୁରୀ ଶାଢ଼ୀର କିଛି ଇଏ ନାହିଁ, କିନ୍ତୁ ସେ କହୁଛନ୍ତି। ଆମର ଆଗରୁ ଡିସ୍କସ୍ ହେଇଯାଇଛି ବହୁତ ଆଗରୁ, ମାନେ 2-3 ବର୍ଷ ଆଗରୁ। ଆଗରୁ ଆମେ ଏମିତି ଗିଫ୍ଟ କିଛି ବି ମାନେ ନ ଜଣାଇକି ଦେଇ ଦେଉଥିଲୁ, କିନ୍ତୁ ଏବେ ସେମିତି ନାହିଁ। ଏବେ ମାନେ ଆମେ କଥା ହେଇଯାଉଛେ ଯାହାର ଯେ ଅବଭିୟସଲି ଆନିଭର୍ସରୀ ବର୍ଥଡ଼େ ଗିଫ୍ଟରେ ମେ ବି କୁହାକୁହି ନ ହଉ, କିନ୍ତୁ ଆନିଭର୍ସରୀ ଏମିତି ଥାଏ ନା, ଯାହାକୁ ଯାହା ଦରକାର ଥାଏ। ମାନେ ମୁଁ ବିକେଙ୍କୁ କହିଦିଏ, ମୁଁ ମାନେ କିଛି ଆମାଉଣ୍ଟର ଯାହା ବି ହଉ, ଏଇ ଭିତରେ କ'ଣ ଆଣିଦେବି କ'ଣ ନାହିଁ, ଏମିତି ଆମେ ଡିସ୍କସ୍ କରିନୁ ଗିଫ୍ଟ ପାଇଁ। ତ ସେଇଥିପାଇଁ ମୋତେ ପଚାରୁଥିଲେ, ମୁଁ ଜମା ମନା କରେ ଶାଢ଼ୀ ନାହିଁ। ସିଏ ଆକ୍ଚୁଆଲି ଯାଇଥିଲେ ବୋଧେ, ମୋତେ କିଛି କିଛି ଫଟୋ ବି ଦେଖେଇଛନ୍ତି ଆଣିକି। ସେ କହୁଛନ୍ତି ଚାଲ ଯିବା, ସମ୍ବଲପୁରୀ ଶାଢ଼ୀ ଆଣିବୁ। ମୋତେ ଇଚ୍ଛା ନାହିଁ ଆଣିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୋତେ ଟୋଟାଲ୍ ଇଚ୍ଛା ନାହିଁ। ଆଉ ମାନେ ମୋର ଇଚ୍ଛା ଅଛି ସମ୍ବଲପୁରୀ ଶାଢ଼ୀର, କିନ୍ତୁ ଏବେ ନାହିଁ, କିଛି ଦିନ ପରେ ଆଣିବି, ଏବେ ମୋତେ ଇଏ ନାହିଁ। ଚାଲନ୍ତୁ ଯିବା ମାର୍କେଟ। ସେ ପୁଅ ଜମା ଇଏ ହେଉନି। ମୁଁ ଯେମିତି ସଣ୍ଡେ କହିଦେଇଥିଲି, ସଣ୍ଡେ ଯିବା କହିଲେ, ସେ ସଣ୍ଡେ ବୋଲି ରଖେଇ ବସେଇ ଦେଉନି। ଯାଇଥିଲେ ଅଫିସ୍, ଅଫିସରୁ ପୁଣି ଦୌଡ଼ିକି ଆସିଛନ୍ତି ତାରି ପାଇଁ। ଚାଲନ୍ତୁ ଯିବା।
हाय।
ଟିକେ ରାଗିଛନ୍ତି ମୁଁ ଗିଫ୍ଟ ନଉନି ବୋଲି। ମୁଁ ସେଇଥିପାଇଁ କହୁଛି ପଇସା ଦେଇଦିଅ।
आज गोलगप्पे नहीं खाऊंगा मैं। आज गोलगप्पे नहीं खाऊंगा मैं।
फिर क्या खाएगा?
केक।
शर्ट खोल दिया?
हाँ।
पार्टी हुआ?
हाँ।
ରୋଲ।
रोल।
କେକ୍ ବି ଆଣିଛି ତା ପାଇଁ, ଡୋନଟ୍ ବି ନେଇକି ଆସିଛୁ।
और किंडर जॉय।
କିଣ୍ଡର ଜୟ ବି। ଆଉ ଆଜି ସବୁ ମାନେ ମୋ ଦିମାଗ ଖାଇକି ସାରିଥିଲା। 2 ଦିନ ହେଲା ଥିଲା, ସଣ୍ଡେ ପାର୍ଟି ମନାଏଙ୍ଗେ ନା, ସଣ୍ଡେ ପାର୍ଟି ମନାଏଙ୍ଗେ ନା କହିକି ମାନେ ଇଏ କରିଥିଲା। ଫାଇନାଲି ଆଜି ସଣ୍ଡେ ସେ ପାର୍ଟି ନେଲା। ତ ମୋ ଘରକୁ ଆସିଲୁ, ଡୋନଟ୍ ନେଇକି ଆସିଥିଲୁ, ସେ ତାର ଖାଇଲା, ମୋ ଡୋନଟ୍ଟା ଅଛି। ଆଉ କେକ୍ଟା ଆଜି ଆକ୍ଚୁଆଲି କହିବା ପାଇଁ ଗଲେ କିଛି ବି ମାନେ ସେଲିବ୍ରେସନ୍ ଇଚ୍ଛା ହେଉନି, କିନ୍ତୁ ପୁଅ ମାନୁନି। ମୁଁ କହିଲି ସେମିତି ଖାଇଦେ କେକ୍ଟା, କିନ୍ତୁ ଖାଉନି, କହିଲା କାଲି
और किंडर जॉय से ये एक निकला छोटू सा।
ମାନିଲାନି କେକ୍। ତ ଦେଖିଲେ ଯେମିତି ସେ ନେଇକି ଆସିଛି। ଏବେ ଏଠି କେକ୍ କଟିଂଟା ହେଉଛି। ଏଠି ପୁଣି କ୍ଲଥ୍ ପକେଇ କ'ଣ କ'ଣ କରି କରିଥିଲା। ମୁଁ କହିଲି ଖାଲି କାଟିଦେ ଆଉ ଖାଇଦେ। ସେଲିବ୍ରେଟ୍ କିଛି କରିବୁନି ବୋଲି କିଛି ବି ଲେଖା ଲୁଖି ବି ଆମେ କରିନୁ। ଖାଲି ଏଇଟା ହାପି ଆନିଭର୍ସରୀ ଏଇଟା ଅଛି, ବାସ୍।
और कुछ नहीं।
ସେସବୁ ସାରିଲା ପରେ ମୁଁ ଆସିଯାଇଥିଲି ବାସନ ଧୋଇବା ପାଇଁ। ଯେଉଁ ଚା ଫା ଟିକେ ଅଧେ ପିଆ ପିଇ ହେଇଥିଲା, ସେସବୁ ବାସନ ଥିଲା ଛୋଟ ମୋଟ। ମୋର କିଚେନ୍ କ୍ଲିନ୍ ନହେଲେ ମୋତେ ରୋଷେଇ ବି ତ କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଆଗ କିଚେନ୍ଟାକୁ ଯାହା ବାସନ ଥିଲା ପୋଛାପୋଛି କରିକି କ୍ଲିନ୍ କରିଦେଲି। ତାପରେ ଚିକେନ୍ ଆଉ ରାଇସ୍ ବନେଇବି। ଆଉ ରାଇସ୍ଟା ଯେମିତି ଆମର ଫାଷ୍ଟ ତ ବିରିୟାନୀ ତିଆରି ବୋଲି ଭାବିଲି, କିନ୍ତୁ ବିକେ ମନା କଲେ, ବିରିୟାନୀ କରନି, ବିରିୟାନୀ ବି ଇଚ୍ଛା ହେଉନି, କିନ୍ତୁ ଗୋଟେ କାମ କର, ବିରିୟାନୀ ଚାଉଳର ଯେଉଁ ଭାତ ଆଉ ନର୍ମାଲ୍ ଚିକେନ୍ ହେବ, ବାସ୍ ସେଇଭଳିଆ ତିଆରି ଦିଅ। ତ ମୁଁ ସେଇଆ ତିଆରିବି, କିନ୍ତୁ ଫାଷ୍ଟ ବାସନ ଗୁଡ଼ା ଚାଲନ୍ତୁ ମୁଁ ଧୋଇନି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲି। ତାପରେ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ମୁଁ କିଛି ଦିନ ଗଲେ ସବୁ ଗ୍ରୋସରୀ ନେଇକି ମାନେ ଷ୍ଟକ୍ ରଖିଥାଏ। ଏକା ସାଙ୍ଗରେ ମୁଁ ଚାରି ପାଞ୍ଚଟା ପାଉଚ୍ ଗୁଡ଼ା ଅଏଲ୍ର ନେଇ ଆସିଥାଏ ସବୁ କିଛି। ତ ଫାଇନାଲି ଲାଷ୍ଟ ହେବାକୁ ଗଲାଣି। ମୁଁ ବହୁତ ଦିନ ହେଲାଣି ଏମିତି ଗ୍ରୋସରୀ ମୁଁ ସ୍ମାର୍ଟ ବଜାର ଯାଇଥାଏ ଯେମିତି ଛୋଟ ମୋଟ ଜିନିଷ ଆଣିବା ପାଇଁ, ଗ୍ରୋସରୀ ପୁରା ପ୍ରପର୍ ଆଣିବା ପାଇଁ ଯାଇନି କେବେ ବି। ଆଉ ଯାଇଥିଲି ସେଥିର ପୁଅର କ'ଣ ଏଇଟା ସେଇଟା ଛୋଟ ମୋଟ ଜିନିଷ ଆଣିଲି। ମୁଁ ଏଇ କୋଟ୍ ସେଟ୍ ଆଣିଥିଲି, ବେଡ଼ସିଟ୍ ଆଣିଥିଲି ସବୁ। ତ ଗ୍ରୋସରୀ ବେଶୀ କିଛି ନାହିଁ, ଛୋଟ ମୋଟ ଯେମିତି ପୁଅର ସ୍ନାକ୍ସ ହେଇଗଲା, ଏଇସବୁ ଆଣେ। ପ୍ରପର୍ ଗ୍ରୋସରୀ ପୁଣି ୱାନ୍ ମନ୍ଥ ଉପରେ ହେଇଗଲାଣି ଆଣିନି। କେବେ ଗୋଟେ ଗଲେ ଆଣିବି। ଜୋରରେ ଗରମ ହେଉଛି, ମାନେ ଏତେ ଜୋରରେ କୁହନ୍ତୁନି, ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ଗତକାଲି ଟିକେ ବର୍ଷା ହେଉଥିଲା, ଆଜି ବି ପାଗ ତ ଭଲ କରିଛି, କିନ୍ତୁ ଏବେ ରାତି ଯେମିତି ହେଲା ପୁରା ବହୁତ ଜୋରରେ, ଆଉ ରୋଷେଇ କଲାବେଳକୁ ତ ଆଉ ଗରମ ଲାଗୁଛି। ଚାଲନ୍ତୁ, ଚିକେନଟା ଜଲ୍ଦି ଜଲ୍ଦି ବନେଇକି ସାରେ, ଆଉ ତାପରେ ଯାହା କରିବା, ବିରିୟାନୀ କରିବି, କ'ଣ କରିବା, ଚିକେନ ବନାଏ। ମୋର ଚିକେନ୍ ରେଡ଼ି, ତା ସାଙ୍ଗକୁ ରାଇସ୍ ବି ରେଡ଼ି, ଚିକେନ୍ ରାଇସ୍ ରେଡ଼ି। ତାପରେ ଏବେ ଡିନର୍ କରିବା। ସो ରୋଷେଇ ତ କମ୍ପ୍ଲିଟ୍। ପୁଅ ତାର ବସିକି ଟିଭି ଦେଖୁଛି, ସାଙ୍ଗରେ ଚିକେନ୍ କଷା ଖାଉଛି। ଆଉ ଗାଡ଼ିରେ ଗୋଟେ ପାଣି ବୋଟଲ ଅଛି, ପୁରା ଚିଲ୍ ବାଲା ନେଇକି ଆସିଥିଲି। ସେଇଟା ମୋତେ ମନେ ପଡ଼ିଲା, ଏବେ ମୋତେ ଚିଲ୍ ପାଣି ପିଇବା ପାଇଁ ଇଚ୍ଛା ହେଉଛି। ସୋ ଚାଲ ଯିବା ଗାଡ଼ିକୁ, ଗାଡ଼ିରୁ ନେଇକି ଆସିବା। ପାଣିଟା ନେଇ ଆସିଲେ ବହୁତ ଜୋରରେ ଶୋଷ ଲାଗୁଛି। ପାଣିଟା ଯେତେବେଳେ କିଣିଥିଲି ପୁରା ଚିଲ୍ ଥିଲା, ତ ସେଇଥିପାଇଁ ମୁଁ ଭାବିଲି ଏବେ ପ୍ରପର୍ ଥଣ୍ଡା ଅଛି, ମସ୍ତ ଲାଗୁଛି। ରାତିରେ ଆଉ ଖାଇବା ପାଇଁ ଇଚ୍ଛା ହଉନି ଏବେ, ଖାଲି ପୁରା ଥକା ଲାଗୁଛି, ଗୋଡ଼ ହାତ ପେନ୍। ହୋପ୍ ସୋ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ତିଆରିଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ସକାଳେ ଏଇଠି ଚାଉଳ ଗୁଡ଼ା ଦେଇ, ଚାଉଳ ଆଉ ଟିକେ ପାଣି ଦେଇ ଦେଇଥିଲେ, ଚଢ଼େଇ ଗୁଡ଼ା ଆସିକି ଖାଆନ୍ତି, ସେଥିପାଇଁ ଏଇଠି ଦେଇ ଦେଇଥିଲି।